ଅମ୍ବାନୀଙ୍କ ଘରେ ଦିନକୁ ହୁଏ 4000 ରୁଟି। ଏତେ ରୁଟି କିଏ ଖାଏ ଏବଂ କେମିତି ହୁଏ ପ୍ରସ୍ତୁତ? ଖୋଲିଲା ବିଶ୍ୱର ସବୁଠୁ ଦାମୀ ଘରର ସିକ୍ରେଟ୍। ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ଜୀବନଶୈଳୀ ସବୁବେଳେ ଚର୍ଚ୍ଚାରେ ଥାଏ। ବିଶେଷ କରି ତାଙ୍କର 27 ମହଲାର ବିଳାସପୂର୍ଣ୍ଣ ପ୍ରାସାଦ ଆଣ୍ଟିଲିଆକୁ ନେଇ ଲୋକଙ୍କ ମନରେ ଅନେକ କୌତୂହଳ ରହିଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅମ୍ବାନୀଙ୍କ ରୋଷେଇ ଘରେ ପ୍ରତିଦିନ ପ୍ରାୟ 4000 ରୁଟି ତିଆରି ହୁଏ। କାହିଁକି ଏତେ ପରିମାଣର ରୁଟି ପ୍ରସ୍ତୁତ ହୁଏ ଏବଂ କ'ଣ ରହିଛି ଅମ୍ବାନୀ ପରିବାରର ଡେଲି ମେନ୍ୟୁ? ମୁମ୍ବାଇର ଅଲ୍ଟାମାଉଣ୍ଟ ରୋଡରେ ଥିବା ବିଶ୍ୱର ସବୁଠାରୁ ଦାମୀ ଘର ଆଣ୍ଟିଲିଆ, ଯେଉଁଠି ମୁକେଶ ଅମ୍ବାନୀଙ୍କ ସହିତ ତାଙ୍କ ପରିବାର ରୁହନ୍ତି। ଆଉ ଏହି ବିଳାସପୂର୍ଣ୍ଣ ଘରର ରୋଷେଇ ଘରକୁ ନେଇ ଏବେ ଏକ ବଡ଼ ଖୁଲାସା ହୋଇଛି। ରିପୋର୍ଟ ଅନୁସାରେ ଏଠାରେ ପ୍ରତିଦିନ 4000 ରୁଟି ପ୍ରସ୍ତୁତ କରାଯାଏ। ଏତେ ସଂଖ୍ୟକ ରୁଟି କେବଳ ଅମ୍ବାନୀ ପରିବାର ପାଇଁ ନୁହେଁ, ବରଂ ଏଠାରେ କାର୍ଯ୍ୟରତ ପ୍ରାୟ 600 କର୍ମଚାରୀଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ। ଏଥିରେ ସୁରକ୍ଷା କର୍ମୀଙ୍କଠାରୁ ଆରମ୍ଭ କରି କ୍ଲିନର, ଡ୍ରାଇଭର ଏବଂ ରୋଷେଇଆ ସମସ୍ତେ ସାମିଲ ଅଛନ୍ତି। ଆଣ୍ଟିଲିଆର ରୋଷେଇ ଘର, ପ୍ରତିଦିନ 4000 ରୁଟି ପ୍ରସ୍ତୁତ, 600 କର୍ମଚାରୀଙ୍କ ପାଇଁ ଖାଦ୍ୟ, ରୁଟି ତିଆରି ପାଇଁ ଅତ୍ୟାଧୁନିକ ମେସିନ୍ର ବ୍ୟବହାର। ଖାଲି ରୁଟି ସଂଖ୍ୟା ନୁହେଁ, ବରଂ ରୋଷେଇଆଙ୍କ ଦରମା ଶୁଣିଲେ ମଧ୍ୟ ଆପଣଙ୍କ ହୋସ୍ ଉଡ଼ିଯିବ। କୁହାଯାଏ ଯେ ଆଣ୍ଟିଲିଆରେ ରୁଟି ପ୍ରସ୍ତୁତ କରୁଥିବା ମୁଖ୍ୟ ରୋଷେଇଆଙ୍କ ମାସିକ ଦରମା ପ୍ରାୟ 2 ଲକ୍ଷ ଟଙ୍କା, ଯାହା ବାର୍ଷିକ ପ୍ରାୟ 24 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇଥାଏ। ଏହାସହ ସମସ୍ତ କର୍ମଚାରୀଙ୍କୁ ବୀମା ଏବଂ ଶିକ୍ଷା ସୁବିଧା ମଧ୍ୟ ମିଳିଥାଏ। ଖାଦ୍ୟର ଗୁଣବତ୍ତା ଯେପରି ଘର ପରି ରହିବ, ସେଥିପାଇଁ ଏଠାରେ ଏକ ବଡ଼ ଟିମ୍ କାମ କରେ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଅମ୍ବାନୀ ପରିବାରର ଦୈନନ୍ଦିନ ମେନ୍ୟୁ। ଏତେ ବଡ଼ ସମ୍ପତ୍ତିର ମାଲିକ ହୋଇଥିଲେ ମଧ୍ୟ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀ ଅତି ସାଧାରଣ ଶାକାହାରୀ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ଯେମିତିକି ସକାଳ ଜଳଖିଆରେ ମୁକେଶ ଅମ୍ବାନୀ ପପେୟା ଜୁସ୍ ଏବଂ ଇଡଲି ସମ୍ବର ଖାଆନ୍ତି। ନୀତା ଅମ୍ବାନୀ ଫଳ ଏବଂ ଡ୍ରାଇ ଫ୍ରୁଟ୍ସ ପସନ୍ଦ କରନ୍ତି। ମଧ୍ୟାହ୍ନ ଭୋଜନରେ ଡାଲି, ଭାତ, ପନିପରିବା, ରୁଟି, ସୁପ୍ ଏବଂ ସାଲାଡ। ଗୁଜରାଟୀ ଶୈଳୀର ଡାଲି ତାଙ୍କର ଅତି ପ୍ରିୟ। ସେହିପରି ରାତିରେ ସେମାନେ ହାଲୁକା ଏବଂ ପୁଷ୍ଟିକର ଖାଦ୍ୟ ଖାଆନ୍ତି। ମାଣ୍ଡିଆ ରୁଟି, ପନିପରିବା ଏବଂ ସାଲାଡ ତାଙ୍କ ମେନ୍ୟୁରେ ରହିଥାଏ। ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ପ୍ରତି ସଚେତନ ଥିବା ନୀତା ଅମ୍ବାନୀ ଖାଦ୍ୟର ଗୁଣବତ୍ତା ଉପରେ କଡ଼ା ନଜର ରଖନ୍ତି। ମାସରେ ମାତ୍ର ଥରେ ସେମାନେ ବାହାର ଖାଦ୍ୟ ବା ଜଙ୍କ ଫୁଡ୍ ଖାଇବାକୁ ପସନ୍ଦ କରନ୍ତି। ମୁକେଶ ଅମ୍ବାନୀଙ୍କର ପସନ୍ଦର ଖାଦ୍ୟ ହେଉଛି ସେବ୍ ପୁରୀ, ଯାହା ସପ୍ତାହକୁ ଥରେ ତାଙ୍କ ଘରେ ପ୍ରସ୍ତୁତ କରାଯାଏ। ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ବ୍ୟସ୍ତତା ଭିତରେ ବି ପରିବାରର ସମସ୍ତ ସଦସ୍ୟ ରାତିରେ ଏକାଠି ବସି ଖାଇବାକୁ ପସନ୍ଦ କରନ୍ତି। ତେବେ ଏଥିରୁ ସ୍ପଷ୍ଟ ଯେ ମୁକେଶ ଅମ୍ବାନୀ ଦୁନିଆର ସବୁଠାରୁ ମୂଲ୍ୟବାନ ଘରେ ରହୁଥିଲେ ମଧ୍ୟ ତାଙ୍କର ଖାଦ୍ୟପେୟ ଅତି ସରଳ ଏବଂ ସାତ୍ୱିକ। ଏବଂ ଆଣ୍ଟିଲିଆର ଏହି 4000 ରୁଟି ସେଠାରେ କାମ କରୁଥିବା ଶତାଧିକ କର୍ମଚାରୀଙ୍କ ପ୍ରତି ଥିବା ଦାୟିତ୍ୱବୋଧର ପ୍ରମାଣ। Bureau report, Kanak digital.